ମୁଁ ଠିକ୍ ଚାଲି ଚାଲି ସମୁଦ୍ର କୂଳରୁ 8ଟା ଅଧରେ ଗଲି, ଦର୍ଶନ କରିପାରିଲି ନାହିଁ। ଫେର ଫେରି ଆସିଲି। କେତେବେଳେ ଦର୍ଶନ ମିଳିବ ନା 12ଟା ପରେ ହିଁ ଆପଣଙ୍କୁ ଇଏ ରଥ ଉପରେ ହିଁ ଦର୍ଶନ କରିପାରିବେ। ଯେହେତୁ ଆମେ ସଂକଳ୍ପ ନେଇଯାଇଛୁ ଯେ ଆମେ ପ୍ରଭୁଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ କିଛି ଇଏ ନେବୁ ନାହିଁ, ତାପରେ ସେମିତି ମନସ୍ତାପରେ ରହିଲୁ।
ଭାବ ବନ୍ଧନ।
ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଂକଟ, ଭକ୍ତ ଜନୋ କେ ସଂକଟ କ୍ଷଣ ମେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଠାକୁର ବଳଭଦ୍ର ଦେବତାୟ ନମଃ, ସୁଭଦ୍ରା ଦେବୀ ନମସ୍ତୁତେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆଜ୍ଞା, ମୁଁ 2014 ନବେକଳବର ସମୟରେ ଜଣେ ମହାତ୍ମାଙ୍କୁ ଭେଟିଲି, ଯିଏକି ମୋତେ ଉପଦେଶ ଦେଇଥିଲେ ଯେ ପ୍ରଥମ ଇଏରେ ମହାଷ୍ଟମୀ ଦିନ ଯଦି ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଜଗନ୍ନାଥ ବଳଭଦ୍ର ଚତୁର୍ଥା ମୂର୍ତ୍ତିକି ଦର୍ଶନ କରିବାକୁ ହୁଏ, ତାହେଲେ ବର୍ଷ ତମାମ ଆଉ ଦର୍ଶନ ନ କଲେ ମଧ୍ୟ ସେ ପ୍ରାପ୍ତ ସେ ସିଦ୍ଧି ମିଳେ। ଯେତେବେଳେ ଆମେ ପୋଲସରାରୁ ବାହାରିଲୁ 2ଟା ବେଳେ ଆମର ସାଙ୍ଗସାଥିକୁ ନେଇକରି, ମୁଁ ଗୋଟେ ଶପଥ କରିଦେଲି ମନରେ ଯେ ଜଗନ୍ନାଥ ଚତୁର୍ଥା ମୂର୍ତ୍ତିଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲେ ହିଁ ମୁଁ ଯାହାହେଲେ ଅନ୍ନପ୍ରସାଦ ସେବନ କରିବି। ଠିକ୍ ଯାଉ ଯାଉ ଗୁଣ୍ଡିଚା ମନ୍ଦିର ଗେଟ୍ ବନ୍ଦ ହୋଇଗଲା, ଆମକୁ ଆଉ ସେଦିନ ଛଡ଼ା ହେଇପାରିଲା ନାହିଁ ଦର୍ଶନ ପାଇଁ। ତାହେଲେ ଆଉ ତ ଆମେ ତ ଇଏ କରିଦେଇଛୁ, ମୁଁ ଆଉ ଅନ୍ନପ୍ରସାଦ ନେଲି ନାହିଁ। ଠିକ୍ ଏହି ସମୟରେ ମୁଁ ସମୁଦ୍ର କୂଳରେ ଯାଇ ଯାତ୍ରୀ ନିବାସରେ ରହିଲି। ଠିକ୍ 7ଟା ଅଧେ 8ଟା ବେଳୁ, ଯେହେତୁ ପଣ୍ଡିତ ଆମକୁ କହିଥିଲେ, ପଣ୍ଡାବାବୁ କହିଥିଲେ ଯେ ଆପଣ 8ଟା ଅଧେରେ ଆସିଲେ ଦର୍ଶନ କରିପାରିବେ। ମୁଁ ଠିକ୍ ଚାଲି ଚାଲି ସମୁଦ୍ର କୂଳରୁ 8ଟା ଅଧେ ବେଳେ ଗଲି, ଦର୍ଶନ କରିପାରିଲି ନାହିଁ। ଫେର ଫେରି ଆସିଲି। କେତେବେଳେ ଦର୍ଶନ ମିଳିବ ନା 12ଟା ପରେ ହିଁ ଆପଣଙ୍କୁ ଇଏ ରଥ ଉପରେ ହିଁ ଦର୍ଶନ କରିପାରିବେ। ଯେହେତୁ ଆମେ ସଂକଳ୍ପ ନେଇଯାଇଛୁ ଯେ ଆମେ ପ୍ରଭୁଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ କିଛି ଇଏ ନେବୁ ନାହିଁ, ତାପରେ ସେମିତି ମନସ୍ତାପରେ ରହିଲୁ। ଠିକ୍ ଏହି ସମୟରେ ଅନ୍ୟ ସାଙ୍ଗମାନେ କହିଲେ ଯେ ଆଉ ରହିବାନି, ଆମେ ପଳେଇଯିବା, ରଥ ଟଣା ଲେଟ୍ ହେବ, ପଳେଇଯିବା। ମୁଁ କହିଲି, ଭାଇ, ଏମିତି ଗୋଟେ କଥା ହେଇଯାଇଛି, ମୋ ମନର କଥା ମୁଁ ଆଉ କାହାକୁ କହିପାରୁନି, ଆଉ କ'ଣ କରିବା? ଠିକ୍ ଏତିକି ସମୟରେ ଆମେ ଯିବାକୁ ବାହାରୁଛୁ, ହେଲେ ମନ ତ ସମ୍ଭୁନି, ଯାହାହେଲେ ଆମେ ଗୁଣ୍ଡିଚା ମନ୍ଦିର ଦେଇକି ଯିବୁ ବୋଲି ଆସିଲେ, ଆସିକି ପ୍ରଭୁ ସେତେବେଳେ ବିଜେ କରୁଛନ୍ତି ରଥକୁ ଯିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କଲୁ। ମୁଁ ଭାବିଲି ଯେ ପ୍ରଭୁଙ୍କ ନିଜ ଭକ୍ତର କଥା ପ୍ରଭୁ ଜାଣିପାରୁଛନ୍ତି। ପ୍ରଭୁ ଦର୍ଶନ କଲେ। ଦର୍ଶନ କଲା ପରେ ଆମେ ଆସିଲୁ, ଅନ୍ନପ୍ରସାଦ ସେବନ କରି ପୁଣି ଆମେ ପୁଲସରା ଫେରିଲୁ। ତେଣୁ ଭକ୍ତର ଅନ୍ତର କଥା ଭଗବାନ ନିଶ୍ଚୟ ଜାଣନ୍ତି ବୋଲି ମୁଁ ସେଇଦିନ ଅନୁଭବ କରିଛି ଆଜ୍ଞା। ଏଇଟା ମୋର ନିଜର ସ୍ମୃତି।
ଆ ଆ ଆ। ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଜାଣିନି ପୂଜାର ବିଧି ବିଧାନ। ଧୂପ ଆଣି ନାହିଁ, ଦୀପ ଆଣି ନାହିଁ, ଆଣିନି ତୁଳସୀ ଫୁଲ ଚନ୍ଦନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ, ଭାବ ବନ୍ଧନ।
ମୁନି ଋଷି କେତେ ସାଧୁ ସନ୍ଥ ଜାଣିବାକୁ ଆଜି ସାଧନାରତ। ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର